ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀ ବନ୍ୟା ଏବେ ସ୍ଥିତି ସଂଗୀନ କରିଛି। ଜିଲ୍ଲାରେ ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ବନ୍ୟା ସ୍ଥିତି ଉପୁଜିଛି। ବର୍ଷା ନଥାଇ ଆସିଛି ବନ୍ୟା। କେନ୍ଦୁଝର, ଆନନ୍ଦପୁର ଓ ଦେଓ ପ୍ରକଳ୍ପ ପାଇଁ ଏଥର ଫୁଲିଛି ବୈତରଣୀ ଓ ବନ୍ୟାରେ ଡୁବିଛି ଭଦ୍ରକ। ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକ ପ୍ରଭାବିତ ହୋଇଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ହୋଇଥିବା ବେଳେ ଏହା 18.98 ମିଟରରେ ବନ୍ୟା ପାଣି ପ୍ରବାହିତ ହେଉଛି। ଖପୁରିଆପଦାଠାରେ ବନ୍ୟା ଜଳ ରାସ୍ତାରେ ପ୍ରବାହିତ ହେଉଥିବାରୁ ଭଣ୍ଡାରୀପୋଖରୀରୁ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଣ୍ଡାରୀପୋଖରୀ ବ୍ଲକର ପ୍ରାୟ 6 ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଥିବା ବେଳେ ଧାମନଗର ବ୍ଲକର ଅନେକ ଗାଁକୁ ବନ୍ୟା ଜଳ ପ୍ରବେଶ କରିଛି। ଧାମନଗର ବ୍ଲକର 21 ଗ୍ରାମ ପଞ୍ଚାୟତର 121 ଗ୍ରାମ ପ୍ରଭାବିତ ହେବା ଆଶଙ୍କା କରାଯାଉଥିବା ବେଳେ ବୈତରଣୀ ନଦୀର ବନ୍ୟା ଜଳ ବଢ଼ୁଥିବାରୁ ଜଳବନ୍ଦୀ ଗ୍ରାମର ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଜିଲ୍ଲାରେ 2ଟି ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍ ଓ 8ଟି ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ତଳିଆ ଅଞ୍ଚଳରେ ବନ୍ୟା ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଧାମନଗର ଏବଂ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳରେ ଚାଷ ଜମିରେ ବନ୍ୟା ପାଣି ଜମି ରହିଛି। ପୁଣି ବୈତରଣୀ ନଦୀର ଏହି ଦ୍ୱିତୀୟ ବନ୍ୟା ଚାଷ ଓ ଚାଷୀଙ୍କ ଜୀବନ ଜୀବିକାକୁ ଦୁର୍ବିସହ କରିବ ବୋଲି ଅନୁମାନ କରାଯାଉଛି। ତେବେ ବୈତରଣୀ ଓ ସାଳନ୍ଦୀର ଶାଖା ନଦୀଗୁଡ଼ିକର ଆଡ଼ିବନ୍ଧ ଦୁର୍ବଳ ହେତୁ ଚାଷ ଜମିରେ ପଶୁଛି। 12 ପଞ୍ଚାୟତରେ ନାଳିଆ ନଦୀରେ ଏକାଧିକ ଘାଇ ସୃଷ୍ଟି ହେବା ଫଳରେ ଘରଦ୍ୱାରରେ ପାଣି ପ୍ରବେଶ କରିବା ସହିତ ଚାଷ ଜମିରେ 3ରୁ 4 ଫୁଟରେ ପାଣି ଲହଡ଼ି ମାରୁଛି। ପ୍ରଶାସନ ପକ୍ଷରୁ ଭିତ୍ତିଭୂମିର ତ୍ରୁଟି ହେତୁ ଏପରି ପ୍ରତିବର୍ଷ ବନ୍ୟା ଜଳ ତଳକୁ ନ ଯାଇ ଚାଷ ଜମିରେ ଜମାଟ ବାନ୍ଧୁଥିବା ଅଭିଯୋଗ ହେଉଛି।
ଉଦ୍ଧବ ଚରଣ ନାୟକ, ସରପଞ୍ଚ, 12 ଗ୍ରାମ ପଞ୍ଚାୟତ। ସାଳନ୍ଦୀ ସଂସ୍କାର ଯୋଜନାର ଏଟା ଅନଗୋଇଂ ପ୍ରୋଜେକ୍ଟ। ନାଳିଆ ଯେଉଁ କିଛି ବର୍ତ୍ତମାନ କାମ ଚାଲିଛି, ସେଇଟା ପୁରାପୁରି ସମ୍ପୂର୍ଣ୍ଣ ହେଇନି। ଆଉ ଗୋଟେ ପର୍ସନ ନାଳିଆର ଯେଉଁ ଆମର ହାଟପଦା କତରୁ କାଣ୍ଡବିଡ଼ି ପର୍ଯ୍ୟନ୍ତ, ସେଟାକୁ ଜମି ଅଧିଗ୍ରହଣ ହେଇନି। ସେଟାକୁ ସାଳନ୍ଦୀ ସଂସ୍କାର ଯୋଜନାର ଅନ୍ତର୍ଭୁକ୍ତ ହେଲେ ସାଳନ୍ଦୀ ପ୍ରଶାସନ ତାକୁ ଠିକ୍ ବାଟରେ ତା ମନ ଇଚ୍ଛା କାମ କରିପାରିବ। ଯେହେତୁ ସେଟା ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି, ସେଥିରେ କିଛି ବାଧ୍ୟବାଧକତା ରହୁଛି। ସେଥିରେ ଯେଉଁଟାକି କାମ ତ୍ୱରାନ୍ୱିତ ହେବାର ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଲା। ତାକୁ ଆମେ ଗାଁର କୃଷକମାନଙ୍କୁ ଏକଜୁଟ କରି, ବୈଠକ କରି ସେଟାକୁ ଆମେ ତ୍ୱରାନ୍ୱିତ କରେଇଥିଲୁ। କିନ୍ତୁ ଗୋଟେ ଦୁଇଟା ପଏଣ୍ଟରେ ଯେଉଁଟାକି ଅସୁବିଧା ହେଲା, ତା ପାଇଁ ଏଇ ପ୍ରୋବ୍ଲେମଟା ଫେଲ୍ ହେଲା। ସେଥିପାଇଁ ସବୁ ସାଳନ୍ଦୀ ପୁରୁଣା ନାଳିଆ, ନୂଆ ନାଳିଆକୁ ସାଳନ୍ଦୀ ସଂସ୍କାର ଯୋଜନାରେ ଅନ୍ତର୍ଭୁକ୍ତ କରି ଏକୁ ପୁରାପୁରି ହୀରାଘାଇ ପର୍ଯ୍ୟନ୍ତ ଦିଆଗଲେ ସେଇଟା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ ଆଉ ବନ୍ୟା ପରିସ୍ଥିତି ଦେଖାଯିବ ନାହିଁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ସାଳନ୍ଦୀ ସଂସ୍କାର ଯୋଜନାରେ ଆମର ବିଲଣା ଠାରୁ ତଳ ଗାଁପଡ଼ା ପର୍ଯ୍ୟନ୍ତ ସଂସ୍କାର ହେଲେ ମେଜର ଜମି ସେଠି ଆବାଦ ହେଇପାରିବ ଏବଂ ବ୍ୟାକ୍ ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେଇଯିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଲୋକଙ୍କ ପାଖରେ ଆଉ ବିହନ ନାହିଁ ଯେ ବିହନ ରୋଇବେ। ବିହନ ନାହିଁ, ଗୋଟେ ବଡ଼ ପ୍ରୋବ୍ଲେମ୍। ଆଉ ଚାଷ ହେଇପାରିବନି। ବର୍ତ୍ତମାନ ରବି ଚାଷକୁ ଭରସା।
ନା, ଦେଖନ୍ତୁ, ଆମେ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାହେଇଛି। ଆମର ଓଡ୍ରାଫ୍ଟ, NDRF, fire team ସମସ୍ତେ ଯେଉଁ ଜାଗାରେ ରହିବା କଥା ସବୁ ଷ୍ଟେସନ ଅଛନ୍ତି। ବନ୍ୟାର ଆକଳନ ଚାଲିଛି, କିନ୍ତୁ ଯେହେତୁ ବର୍ଷା ନାହିଁ, ଏଠି ଲୋକାଲ ଲେବୁଲରେ ଆମର ପାଣି ଆଡ଼ିସନ୍ ହେଉନି ଏବଂ ଆମେ ବି ଆଖୁଆପଦା ବ୍ରିଜ୍ରୁ ଯାଇକି ଆସିଲୁ, ସେଠି 19 ତଳେ ରହୁଛି, 19 18.98 ମ୍ୟାକ୍ସିମମ୍ ରହିଛି। ସେଥିପାଇଁ ଆଶା କରୁଛୁ ଯେ ବନ୍ୟାର ପ୍ରଭାବଟା ଏତେ ବେଶୀ ହେବନି। କିନ୍ତୁ ତଥାପି ଆକଳନ କରାହେଉଛି ଯେ ଯେଉଁ ଯେଉଁ ପାଣି ଘେରରେ ଅଛୁ, ଆମେ ତ ଯାଇକି ବୁଲିକି ଦେଖୁଛୁ ସବୁଆଡ଼େ ଏବଂ ସବୁଥିପାଇଁ ଆମେ ପ୍ରସ୍ତୁତ ଅଛୁ। ନା, ଦେଖନ୍ତୁ, ଏବେ ତ ପ୍ରଭାବ ଯଦି ପଡ଼ିବ, ଚାଷ ଉପରେ ପଡ଼ିବ, ଚାଷ ଜମି ଉପରେ ମ୍ୟାକ୍ସିମମ୍ ପଡ଼ିବ। କାହିଁକି ଘର ଭିତରେ ତ ଏତେ ପାଣି ପଶିବାର ଚାନ୍ସ କମ୍। କିଛିଟା ତଳି ଅଞ୍ଚଳରେ ଗୋଟେ ଦୁଇଟା ଘର ଭିତରେ ଯଦି ପାଣି ପଶିବ ପଶିବ, ବହୁତ ରେୟାର। ଚାଷ ତ ଏବେ ତଳି ପକା ହେଇଥିବ ଯେଉଁ ଯେଉଁ ଜାଗାରେ ଏବଂ ଲାଗୁନି ବେଶୀ କ୍ଷୟକ୍ଷତି ହେଲା ଭଳିଆ ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ବେଶୀ କ୍ଷୟକ୍ଷତି ନ ହେଉ। ଆମେ କିନ୍ତୁ ପ୍ରସ୍ତୁତ ଅଛୁ ଆମ ଜିଲ୍ଲା ପ୍ରଶାସନ ତରଫରୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।